ହଠାତ୍ ଆଜି ସ୍ୱାମୀଙ୍କ ହାତରେ ଏତେ ବଡ଼ ବୁକେ ଦେଖି ମୁଁ ତ ପୁରା ଆଶ୍ଚର୍ଯ୍ୟ ହେଇଗଲି। ଆଉ ଏଇଟା କାହିଁକି ଆସିଛି, ସେଟା ଭିଡ଼ିଓ ଲାଷ୍ଟରେ ଜାଣିପାରିବେ। ଚାଲନ୍ତୁ, ଏବେ ସକାଳ ରୋଷେଇବାସରୁ ଆରମ୍ଭ କରିବା। ଏତେ ବଡ଼ ଲାଉଟା ରହିକି ଶୁଖିଗଲାଣି, ସେଇଥିରୁ ଆଜି ଟିକେ କାମରେ ଲଗେଇଦେବା। ସକାଳ ଖାଇବାରେ ଆଜି ସମସ୍ତଙ୍କ ପାଇଁ ରୁଟି ବନେଇ ଦେଇଥିଲି, ତ ଭାବିଲି ତରକାରୀରେ ଲାଉ ସହିତ ମସୁର ଡାଲି ପକେଇ ଟିକେ ଡାଲମା ବନେଇଦେବି। ଆଉ ପୁଣି ବନ୍ୟା ପାଣି ଯୋଗୁଁ ଏବେ ତ ସବୁଆଡ଼େ ପରିସ୍ଥିତି ବହୁତ ଭୟଙ୍କର, ତ ସେଥିପାଇଁ ସ୍କୁଲ ଛୁଟି ରହୁଛି ଆଉ ଛୁଆଟା ମୋର ଘରେ ରହି ରହି ପୁରା ବୋର୍ ହେଇଯାଉଛି। ଆଉ ଏପଟେ ଏବେ ମୋର ଘରେ ବାପା ବୋଉ ଅଛନ୍ତି, ତ ରୋଷେଇବାସ କାମ ଟିକେ ବଢି ଯାଇଛି। ମୁଁ ଟିକେ କାମରେ ବ୍ୟସ୍ତ ରହିଲା ବେଳକୁ ତାକୁ ଜମା ବି ଟାଇମ୍ ଦେଇପାରୁନି, ତ ସେଥିପାଇଁ ସିଏ ଆସି ମୋ ପାଖରେ ଟିକେ ଗେଲ ହେଇଯାଉଛି। ପୁରା ଦୁନିଆରେ ରୋଷେଇରେ ଯେତେ ସାରା ବି ଆଇଟମ୍ ଅଛି, କାହିଁକି କେଜାଣି ସବୁଠାରୁ ରୁଟି ତିଆରି କରିବାଟା ହିଁ ମୋତେ ବେଶୀ କଷ୍ଟ ଲାଗେ। ଆଉ ପୁଣି ବାସନ ଧୋଇଲା ବେଳେ ଦୁନିଆରେ ଯେତେ ଭେରାଇଟିର ବି ବାସନ ଅଛି, ସବୁଠାରୁ ପ୍ରେସର କୁକର ଧୋଇବା ପାଇଁ ବେଶୀ ବିରକ୍ତି ଲାଗେ। ଆଉ ଏବେ ସବୁଦିନ ଦିନକୁ ଦୁଇଥର ମୋତେ ଏ ଦୁଇଟା ଯାକ କାମ କରିବାକୁ ହିଁ ପଡୁଛି। ସକାଳର ରୋଷେଇବାସ ଖିଆପିଆ ସରିବା ପରେ ଜେଜେମା ନାତୁଣୀ 2 ଜଣ ବାହାରି ଯାଇଥିଲେ ଆଇସ୍କ୍ରିମ୍ ଆଣିବା ପାଇଁ। ଆଇସ୍କ୍ରିମ୍ର ଭାଗ କେବଳ ଆମ ମା ଝିଅ ଦୁଇ ଜଣଙ୍କର ଥିଲା, ଆମ ଦୁଇ ଜଣଙ୍କ ପାଇଁ ଆସିଥିଲା। କିନ୍ତୁ ଆଇସ୍କ୍ରିମ୍ ଡବାର କ୍ୟାପ୍ ଆମେ ଖୋଲି ପାରୁନଥିଲୁ, ତ ସେଥିପାଇଁ ବାବୁଙ୍କ ସାହାଯ୍ୟ ଦରକାର ପଡ଼ିଲା। ଆଉ ଦ୍ୱିପହରର ରୋଷେଇବାସ, ଖିଆପିଆ, ଧୁଆ ମଚା ସବୁ କାମ ସରିବା ପରେ ତାପରେ ମୁଁ ପଳେଇ ଆସିଲି ଟିକେ ଘିଅ ବନେଇବା ପାଇଁ। ଏଇଠି ପାଖାପାଖି 2 ବର୍ଷ ହେଇଗଲାଣି, ମୁଁ ଘରେ ଆଉ ଜମା ବି ଘିଅ ବନେଇନି। ଯେତେବେଳେ କିଟି ଛୋଟ ଥିଲା, ସେତେବେଳେ ଟିକେ ସମୟ ହଉଥିଲା। ଏବେ ତ ଆଉ ସମୟ ହଉନି, ତ ସେଥିପାଇଁ ବନେଇ ହଉନି। ଯାହା ବି କିଛି ଘିଅ ଥିଲା ସବୁ ସରିଗଲାଣି, ତ ଭାବିଲି ଅଳ୍ପ ଟିକେ ଘିଅ ବନେଇଦେବି। ସେଥିପାଇଁ ମାସେ ହେଲାଣି କିଛି କିଛି ସର ରଖୁଥିଲି, ଆଜି ସବୁର ଘିଅ ବନେଇଦେଲି। ଏପଟେ ରୋଷେଇ ଘରର କାମ ଟିକେ ସରିବା ପରେ ବସିକି ଟିକେ ଭିଡ଼ିଓ ଏଡିଟ୍ କରୁଥିଲି। ସେତିକି ବେଳେ ମହାଶୟ ଗୋଟେ ବୁକେ ନେଇକି ଆସି ପହଞ୍ଚିଲେ। ପ୍ରକୃତରେ କିଛି ଜଣ ମିଶିକି ଗୋଟେ ଗ୍ରୁପ ହେଇକି ଏଟାକୁ କିଣିଥିଲେ ଜଣଙ୍କୁ ଦେବା ପାଇଁ। କିଛି କାରଣରୁ ତାଙ୍କୁ ଦେଇ ହେଲାନି, ଆଉ ସେଇଥିପାଇଁ ବାବୁ ଏଟାକୁ ଘରକୁ ନେଇ ଆସିଥିଲେ। ଦେଖିକି ସତରେ ମୋତେ ବହୁତ ଖୁସି ଲାଗିଲା। ୟା ପଛରେ ଯେଉଁମାନଙ୍କର ପଇସା ଖର୍ଚ୍ଚ ହେଇଛି, ସେମାନଙ୍କୁ ମୋ ତରଫରୁ ଧନ୍ୟବାଦ।